ଗୋ ନାରୀ ରତନ। ଉର୍ମିଳା ମୋ ଭାର୍ଯ୍ୟା ଜାଣ ଗୋ ନାରୀ ରତନ। ଏକ ଭାର୍ଯ୍ୟା ଅଛି ମୋର, ଦ୍ୱିତୀୟ ଭାର୍ଯ୍ୟା ନାହିଁ ଦରକାର ଗୋ ନାରୀ ରତନ। ବିଅର୍ଥେ ନ ବୋଲା ମନ ଗୋ ନାରୀ ରତନ। ଚରଣ ସେବିବା ପାଇଁ ଭାଇଙ୍କ ସାଥିରେ ଆସିଛି ଧାଇଁ ଗୋ ନାରୀ ରତନ। ତାଙ୍କ ଶ୍ରୀଚରଣେ ମୋର ମନ ଗୋ ନାରୀ ରତନ। ସୁନ୍ଦରୀ ନମନା ବିନା, ଯେତେ ମନା କଲେ ନ ମାନୁ ମନା ଗୋ ନାରୀ ରତନ। ଫେରି ଯାଏ ବହନ ଗୋ ନାରୀ ରତନ। ରେ ସୁନ୍ଦରୀ,
ହଁ ଲକ୍ଷ୍ମଣ।
ସେବକକୁ ସୁଖ କାହିଁ ମିଳେ ରେ ସୁନ୍ଦରୀ? ସମ୍ମାନ କାହିଁ କେବେ ଲଭେ କେ ଭିକାରୀ? ରେ ସୁନ୍ଦରୀ, ତୁ ଯେଉଁ ଉଲ୍ଲାସେ ଆସିଅଛୁ ସେ ଉଲ୍ଲାସେ ମୋ ପକ୍ଷରେ ସମ୍ଭବ ନୁହେଁ ସୁନ୍ଦରୀ। ତୁ ଫେରିଯା ସୁନ୍ଦରୀ।
କଣ କହିଲ ଲକ୍ଷ୍ମଣ?
ତୁ ଫେରିଯା ସୁନ୍ଦରୀ, ମୁଁ ବିବାହିତା ସୁନ୍ଦରୀ।
କହୁଅଛ ରାଜପୁତ୍ର ବୋଲି, ହେଲେ ଶିରରେ ତୁମର ଜଟା ଭାର, ହସ୍ତରେ ତୁମର ଧନୁଶର, ଦେହରେ ଧାରଣ କରିଛ କଷା ବସ୍ତ୍ର। ତୁମେ ଋଷିପୁତ୍ର ନା ରାଜପୁତ୍ର? ଏହିପରି ରୂପ ଦେଖି ମୋ ମନ ମଧ୍ୟରେ ସନ୍ଦେହ ହୁଏ ଜାତ। ତୋତେ କିଏ କଲା ବନଚାରୀରେ ଜଟାଧାରୀ? ତୋତେ କିଏ କଲା ବନଚାରୀରେ ଜଟାଧାରୀ? ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ହୃଦୟ ଯାଉଛି ମୋ ଜଳିରେ ଜଟାଧାରୀ। ଆରେ ଆରେ ଯୋଗୀ ବର, ଜ୍ୟେଷ୍ଠ ଭାଇ ସେ ହେଉଛନ୍ତି ବଡ଼ ଜାତି। ତାହେଲେ କହୁଛି ଶୁଣ ଲକ୍ଷ୍ମଣ, ମୋର ଏତିକି ଅଳି ରଖ, ସାନ ଜାତି ମୋର ଏତିକି ଅଳି ରଖ। ପଠାଇଛନ୍ତି ତୁମ୍ଭ ପାଶେ, ପଠାଇଛନ୍ତି ତୁମ୍ଭ ପାଶେ ରଘୁପତି, ମୋର ଏତିକି ଅଳି ରଖ, ସାନ ଜାତି ମୋର। ଆସ ହେ ବସନ୍ତ ଋତୁ ନୃପମଣି, ସାଜଏ କାନନେ ମତେ ଫୁଲ ରାଣୀ। ଆସ ହେ ବସନ୍ତ ଋତୁ ନୃପମଣି, ସାଜଏ କାନନେ ମତେ ଫୁଲ ରାଣୀ। ବସି ଭ୍ରମରେ ଚୁମ୍ବ ଦିଅ ସୌମିତ୍ରୀ, ଏ ବସି ଭ୍ରମରେ ଚୁମ୍ବ ଦିଅ ଦିନ ରାତି, ମୋର ଏତିକି ଅଳି ରଖ। ଜାଣିଛୁ ଲକ୍ଷ୍ମଣ,
ସୁନ୍ଦରୀ,
ଏଇ ଭଗବାନଙ୍କର ବିଚିତ୍ର ସୃଷ୍ଟି ମଧ୍ୟରେ ତମେ ହେଉଛ ସବୁଠାରୁ ସୁନ୍ଦର ପୁରୁଷ, ମୁଁ ହେଉଛି ସବୁଠାରୁ ସୁନ୍ଦର ଯୁବତୀ। ଆମେ ଜଣେ ଅନ୍ୟ ଜଣଙ୍କ ପାଇଁ ସୃଷ୍ଟି ହୋଇଛେ ଲକ୍ଷ୍ମଣ।
ନା ସୁନ୍ଦରୀ ନା, ନା ସୁନ୍ଦରୀ ନା।
ଆସ ଲକ୍ଷ୍ମଣ, ଆସ।
ତାହେଲେ କଥାଇ କହୁଛି, ମନ ଦେଇ ଶୁଣ ସୁନ୍ଦରୀ।
ନିଶ୍ଚୟ ଲକ୍ଷ୍ମଣ।
ଏହା ଶୁଣି ଲକ୍ଷ୍ମଣ ଯେ ବୋଲନ୍ତି ବଚନ ଗୋ, ସେ ବଚନ, ସେ ବଚନ। ଦାସର ଭାରିଜା କେନେ ହୋଇବୁ ତୁ ଦାସୀ ଗୋ, କେନେ ଦାସୀ, କେନେ ଦାସୀ। ଏ ସୁନ୍ଦରୀ, ଏ ତୋହର ମନ ଉପଚାର ଶୁଭ୍ର କେଶୀ ଗୋ, ଶୁଭ୍ର କେଶୀ, ଶୁଭ୍ର କେଶୀ।
ହଁ ଲକ୍ଷ୍ମଣ।
ରେ ସୁନ୍ଦରୀ, ତୋ ପରି ନାରୀ ଆଉ କେ ନାହିଁ